Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସକାଳୁ ସକାଳୁ। ଦେଖନ୍ତୁ, ଟାଇମ୍ ହେଇଛି ଏବେ 9ଟା। Hello friend, good morning. ଆଉ ଆଜି ଜୁନ୍ 21 ତାରିଖ, ୟୋଗା ଡେ। ହାପି ୟୋଗା ଡେ ସମସ୍ତଙ୍କୁ। ଆଉ ଆଜି ମୋ ବାର୍ଥଡେ ବି, ଜୁନ୍ 21 ମୋ ବାର୍ଥଡେ। ସେଇଥିପାଇଁ ସକାଳୁ ସକାଳୁ ମାନେ ସବୁ କାମ ସରିଲାଣି। ମାନେ ଆମ ଘର ପୂଜା ସାରି ଦେଇଥିଲି। ତାପରେ ଆଜି ୟୋଗା ଡେ ପାଇଁ ଆଙ୍କର ପ୍ରୋଗ୍ରାମ୍ ଥିଲା, ସେ ପଳେଇଥିଲେ ସକାଳୁ। 7ଟା 10-15ରେ ଆସିଲେ। ରିୟାକୁ ବସ୍ ପାଖରେ ଛାଡ଼ିକିରି ତାପରେ ଗାଧୋଇଲା ପରେ ଗଲୁ ମନ୍ଦିର। ଆଉ ଆମର ଛୁଆରୁ ବି ଅଭ୍ୟାସ ନା, ଜନ୍ମଦିନ ମାନେ ମନ୍ଦିର ଯିବାଟା ମଷ୍ଟ। ଆଉ ଛୁଆବେଳେ କ'ଣ ମନ୍ଦିର ଯିବ, ଆସିଲେ ମା କରିଦେଇଥିବ ପୁରୀ, କ୍ଷୀରି, ଯାହା ସବୁ ହେଇଯାଇଥିବ, ପିଠା ସବୁ ଖାଇଦେବ ଭଲ। ଆଉ ଏଠି ତ ନିଜେ ନ କଲେ କିଛି ମିଳିବନି। ଆଉ ଆମର ଏଇଟା ଗୋଟେ ଏମିତି ଜାଗା ଯେ ଆପଣମାନେ ଯେମିତି ସ୍ୱିଗି ହେଲା, ଜମାଟୋ ଆଜିକାଲି କେତେ ହେଲାଣି, ଏଠି କିଛି ନାହିଁ। ଆଉ ନିଜେ ରୋଷେଇ କରିବେ, ନିଜେ ଖାଇବେ। ଅଛି ଗୋଟେ ଦୁଇଟା ହୋଟେଲ, କିନ୍ତୁ ମୋତେ ଥରେ ଏକା ଯାଇଥିଲି ଗୋଟେ ହୋଟେଲ, ମୋତେ ସେଠି ଏତେ ପସନ୍ଦ ବି ଲାଗିଲାନି। ଆଉ ହୋଟେଲକୁ ଯାଇକିରି ପଇସା କାହିଁ ବେକାରରେ ନଷ୍ଟ କରିବେ, ଘରେ ଯାହା ଅଛି ଖାଇଦେବେ, ସେଇଟା ଭଲ। ଆଉ ଆସିଲା ପରେ ଟିଫିନ୍ ପୁଣି ଆଜି ରୁଟି କରିଥିଲି। ଆଉ ରାତିର ମଟର ମିଲ୍ ମେକର୍, ଆଳୁ ମଟର ମିଲ୍ ମେକର୍ ତରକାରୀ ଥିଲା, ତାକୁ ଗରମ କଲି, ଆମେ ଦୁଇ ଜଣ ଖାଇଦେଲୁ। ରିୟା ଆଜି ନେଇଛି ଟିଫିନରେ ମ୍ୟାଗି। କହିଲା, ମୁଁ ମ୍ୟାଗି ନେବି, ମଟର ପକେଇକିରି ମମି ଯେମିତି କରୁ କରିଦେ। ମାନେ ପୁରା ନୁଡ଼ୁଲ୍ସ ଭଳିଆ ହିଁ ହେବ। ମ୍ୟାଗିଟାକୁ ସିଝେଇକିରି ତାକୁ ଦେଇଛି। ଆଉ ଏବେ ଇଏ ଡ୍ୟୁଟି ଗଲେ, 9ଟା ଏବେ ଟାଇମ୍ ହେଇଛି। ଇଏ 15 ମିନିଟ୍ ହେଲା ଡ୍ୟୁଟି ଗଲେ। ବାହାରେ ସେ ଭାବି ସାଙ୍ଗେ କଥା ହେଉଥିଲେ, ଇଆଡ଼େ ଆସିଲି ଏବେ। ଆଉ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। କେମିତି ଲାଗୁଛି ମୋ ଡ୍ରେସ୍ ନିଶ୍ଚୟ କହିବେ। ବାର୍ଥଡେ ଡ୍ରେସ୍ ମୋର ନା, ବାର୍ଥଡେ ଡ୍ରେସ୍ ବୋଲି ନାହିଁ, ଯେହେତୁ କଟନ୍ଟା ନା, ସେଇଥିପାଇଁ ପିନ୍ଧିବାକୁ ଭଲ ଲାଗିଲା। ଘରେ ମାନେ ପୁରା ଦିନ ସାରା ପିନ୍ଧି ହେଇଯିବ। ଆଉ ଆଜି ଗିଫ୍ଟ କ'ଣ କ'ଣ ମିଳିଛି, ବାର୍ଥଡେ ଗିଫ୍ଟ ମୁଁ କହିବି ସନ୍ଧ୍ୟାବେଳେ ମିଳିନି ମୋତେ, 3-4 ଦିନ ଆଗରୁ ମିଳିଗଲାଣି। 3-4 ଦିନ ଆଗରୁ କ'ଣ, 8-10 ଦିନ ଆଗରୁ ବି ମିଳିସାରିଲାଣି ଗିଫ୍ଟ। ଦେଖେଇବି ନିଶ୍ଚୟ କ'ଣ କ'ଣ ବାର୍ଥଡେ ଗିଫ୍ଟ ମିଳିଛି ଆଉ କାହା ତରଫରୁ କ'ଣ ମିଳିଛି ଗିଫ୍ଟ। ବାର୍ଥଡେ କରିବାର ନାହିଁ, କେକ୍ କାଟି ମୋତେ ସେ କେକ୍ ଫେକ୍ କାଟିବା ମୋତେ ଏତେ ପସନ୍ଦ ବି ନାହିଁ। ଆଉ ବାର୍ଥଡେ ଗିଫ୍ଟ କ'ଣ ମିଳିଛି କହିବେ। ଆଉ ରୋଷେଇ ତ କରିବି, ଖାଇବି। ଆଉ ମୋତେ କିଏ ରୋଷେଇ କରିକିରି ଦେବ? ଆମ ଘରେ ଥିଲେ ମା କରିକିରି ଦେଇଥାନ୍ତା, ଏଠି ତ ମୁଁ ଏକା ମା ନା, ମୋତେ ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ରୋଷେଇ କରେ, ରୋଷେଇ ସରି ଆସିଲାଣି ଆଉ ପୁରା ଝାଳରେ ଗାଧେଇ ସାରିଛି ଏତେବେଳକୁ। ଆଉ ଯେଉଁ ଗୁଳୁଗୁଳି କୁହନ୍ତୁନି, ପୁରା ଡ୍ରେସଟା ନା ପୁରା ଚିପକି ଯାଇଛି ଡ୍ରେସ୍ ଦେହରେ, ଏତେ ଝାଳ ବାହାରୁଛି ଯେ। ଆଜି ବି ରୋଷେଇରେ କ'ଣ କରିବି ଭାବିଲି, ମୁଗ ଡାଲି କରିଛି ଜହ୍ନି ପକେଇକିରି, ଜହ୍ନି ଗୋଟେ ଦୁଇଟା ଥିଲା, ଭାତ ଆଉ ପୋଟଳ ଭଜା କରିଛି। ଆଉ ଟିକେ ଆମର କ୍ଷୀର ଛିଣ୍ଡିଗଲା, ତାକୁ ଛେନା ଛିଣ୍ଡେଇଛି, କ'ଣ କରିବି ତାକୁ ଭାବୁଛି। ପନିର ଭୁର୍ଜି କରିଦେଲେ ହେବ ଭାବୁଛି। ଫାଳେ କ୍ୟାପ୍ସିକମ୍ ଅଛି। ଟାଇମ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି 11ଟା 20। ଆଜି କାମ ଶୀଘ୍ର ସରିଗଲା, ସକାଳୁ କହିଥିଲି, ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ବି ଆରମ୍ଭ କରିଦେଲି। ଆଉ ଟିକେ କ୍ଷୀରି ବସେଇଛି ସନ୍ଧ୍ୟା ପାଇଁ, କିଛି ତ ଟିକେ ହବା ଦରକାର ନା। ରିୟା କହିକି ଯାଇଛି, ମମି କେକ୍ ବନେଇବୁ। ଆଉ ମୋତେ ସେ କେକ୍ ଫେକ୍ ବନେଇବାକୁ ବିଲକୁଲ ଇଣ୍ଟରେଷ୍ଟ ହିଁ ନାହିଁ, କରିବାକୁ ଇଚ୍ଛା ନାହିଁ କି ଏବେ ସାହସ ବି ନାହିଁ। ମାନେ ଗରମରେ ବିଲକୁଲ ଭଲ ଲାଗୁନି। ଆଉ କେକ୍ ଖାଇବ ବି କିଏ? ଖାଲି ସେ ଖାଇବ, ସେ ବି 2 ପିସ୍ ଖାଇଲେ ଖାଇବ, ତାପରେ ଆଉ ଖାଇବନି। ଆଉ ଇଏ ତ ବିଲକୁଲ ଖାଇବେନି, ଗୋଟେ ପିସ୍ରୁ ଟିକେ ଦେଲେ ଟିକେ ଖାଇବେ, ନହେଲେ ଖାଇବେନି। ଆଉ ସବୁ କେକ୍ ବନେଇବି ବି କ'ଣ ପାଇଁ, ଇଚ୍ଛା ନାହିଁ। ସେଥିପାଇଁ କ୍ଷୀରି ଟିକେ ବସେଇ ଦେଇଛି। କ୍ଷୀରରେ ବସେଇଛି ମାନେ ଖାଲି ଚାଉଳଟାକୁ, ବାସମତୀ ଚାଉଳ ଖୁଦ ବାଲା ଥିଲା ମୋ ପାଖରେ, ତାକୁ ଘିଅରେ ଭାଜି ଦେଇକିରି ଡାଇରେକ୍ଟ କ୍ଷୀରରେ ପକେଇ ଦେଇଛି ଭାଜି, ମାନେ ସିଝିବା ପାଇଁ। ପରେ ମିଲ୍କ ମେଡ଼୍ ଫେଡ଼୍ ପକେଇବି, ସେ ତ ଟାଇମ୍ ଲାଗିବ। ହେଲାଣି 15-20 ମିନିଟ୍ ହେଲାଣି, ସେ ସିଝି ବସିଲାଣି, ଟାଇମ୍ ଲାଗିବ, ହଉଥାଉ ସେ। ମୁଁ ରୋଷେଇ କରି କ୍ୟାରେଜ୍ ଦେଇ ଆସିବି, ତାପରେ ଆ କାମ ବୁଝିବି ପୁଣି। କ୍ଷୀର ବି 1.5 ଲିଟର ଥିଲା, ସେଥିରେ ମୁଠେ ଭାବରେ ଚାଉଳ ପକେଇ ଦେଇଛି କ୍ଷୀରରେ।
ପୋଟଳ ବିଲକୁଲ ସିଝୁନି, ସେଇଥିପାଇଁ ଟିକେ ପାଣି ବି ଦେଇଛି ସେଥିରେ। ପନିର ବି ଏଥିରେ ବସେଇ ଦେଇଥିଲି, ଅଳ୍ପ ପାଣି ନିଗାଡ଼ିଛି, କାହିଁକିନା ଭୁର୍ଜି କରିବି ନା, ତାକୁ ଗୁଣ୍ଡ କରିବାକୁ ପଡ଼ିବ, ସେଇଥିପାଇଁ ଅଳ୍ପ ପାଣି ନିଗାଡ଼ିକି ରଖିଦେଇଛି। ଏତିକି ଟିକେ ପନିର, ମାନେ ଅଧା ଲିଟର ପାଖାପାଖି କ୍ଷୀର, ଅଧା ଲିଟର ଖଣ୍ଡେ କ୍ଷୀର ଛିଣ୍ଡିଗଲା ଆଜି। କାଲି କ୍ଷୀର ବାହାରେ ରହିଯାଇଥିଲା ଟିକେ ଟାଇମ୍, ଆଉ ଗରମରେ ତ ଧ୍ୟାନ ନଦେଲା ମାନେ ଛିଣ୍ଡି ହିଁ ଯାଉଛି। କାଲି ଏଇଟା କନୋଲା ଅଏଲ୍ କାଲି ଆସିଛି। ଦେଖନ୍ତୁ, ଜିବୋର କନୋଲା ଅଏଲ୍। ଆଗରୁ ଥରେ ମଗେଇଥିଲି 2 ଲିଟର, କିନ୍ତୁ ଏଥର 5 ଲିଟରିଆ ମଗେଇଛି। ମଝି ମଝିରେ ତେଲ ବି ଚେଞ୍ଜ କରିବା ଦରକାର। ମୁଁ ଏଇଟା ରଖିଦେ ଉପରେ। ଆମର ତେଲ ନା ଉପରେ ରହୁଛି, ଉପରେ କବୋର୍ଡ଼ରେ ରଖୁଛି, ହାତ ପାଉନି, ମାନେ ଷ୍ଟୁଲ୍ ପକେଇକିରି ତାକୁ କାଢ଼ିବାକୁ ପଡ଼ୁଛି ଯେତେବେଳେ ଦରକାର ହେଉଛି। ପନିର ଭୁର୍ଜି କରିବା ଲାଗି କାଟି ଦେଇଛି ସବୁ। ତେଲରେ ଜିରା ପକେଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ଟିକେ ହେଲା ପରେ ପିଆଜ ମେଞ୍ଚେ 3ଟା ଖଣ୍ଡେ ପିଆଜ କାଟିଛି, କାହିଁକିନା ଏତିକି ଟିକେ ପନିର ମୋର 50 ଗ୍ରାମ ବି ହବ ନ ହବ। 3ଟା ପିଆଜ କାଟି ଦେଇଛି। ଆଉ ମେନ୍ ପିଆଜ ହିଁ ବେସ୍ ହବ, କାହିଁକିନା କ୍ୟାପ୍ସିକମ୍ ନାହିଁ ମୋ ପାଖରେ। ମୁଁ ଭାବିଲି କ୍ୟାପ୍ସିକମ୍ ଅଛି, କିନ୍ତୁ ଯାଇକିରି ଖୋଜିଲା ବେଳକୁ ମନେ ପଡ଼ିଲା କାଲି ତ ମୁଁ କ୍ୟାପ୍ସିକମ୍ ସାରି ଦେଇଛି। କାଲି ରିୟା ପାଇଁ ଭେଜିଟେବୁଲ୍ ପକେଟ୍ ବନେଇଥିଲି, ତାକୁ ଟିଫିନରେ ଦେଲି ଭେଜିଟେବୁଲ୍ ପକେଟ୍, ଆଉ ସେଇଥିରେ ସରିଯାଇଛି। ଗୋଟେ ହିଁ କ୍ୟାପ୍ସିକମ୍ ଥିଲା, ତାକୁ ସେଇଥିରେ କରିକିରି ଦେଇଦେଇଛି। ଭଜା ବି ମୋର ହେଇ ଆସିଲାଣି, କ୍ଷୀରିଟା ହେଉଛି। କ୍ଷୀରିଟା ମୁଁ ଆସିବା ଯାଏଁ ହେଉଥିବ, କ୍ୟାରି ଦେଇକିରି ଆସିବା ଯାଏଁ। ଆଜି ୱାସିଂ ମେସିନ୍ ମୋର ସଫା କରିବାର ଅଛି ଟିକେ। ଦିନେ ଦିନେ ଲାଗେ ଆଜି କିଛି କାମ କରିବିନି, ଆଜି ପୁରା ରେଷ୍ଟ ନେବି, କିନ୍ତୁ କେବେ ରେଷ୍ଟ ହୁଏନି। କାଲି ବି ଶୋଇଲା ବେଳକୁ ରାତି 11:30 ପାଖାପାଖି, 11:30। ରିଚା ଫୋନ୍ କଲା, ପଢ଼ିକିରି ସେ ଆସିଲା ଡେରିରେ, ଡେରିରେ ଫୋନ୍ କଲା, 10ଟା ପରେ ଫୋନ୍ କଲା। ଫ୍ରେଣ୍ଡ, ସେଠିରେ ମଝିରେ ମୁଁ ଅଦା ରସୁଣ ପେଷ୍ଟ ମାନେ ହାଫ୍ ସ୍ପୁନ୍ ଖଣ୍ଡେ ପକାଇଥିଲି, ତାପରେ ମସଲା ଗୁଣ୍ଡ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଟମାଟୋ ପକେଇକିରି ମୁଁ ଟିକେ ଘୋଡ଼େଇକିରି ତାକୁ ସିଝିବା ଯାଏଁ ଟମାଟୋକୁ 3-4 ମିନିଟ୍ ଘୋଡ଼େଇ ଦେଇଥିଲି। ସିଝିଲା ପରେ ମୁଁ ସେଠିରେ ପନିର ପକେଇ ଦେଇଛି। ଆଉ ଏଠିରେ ନା ଟିକେ କ୍ୟାପ୍ସିକମ୍ ପକେଇଲେ ଭଲ ଲାଗିବ, କିନ୍ତୁ କ୍ୟାପ୍ସିକମ୍ ମୋ ପାଖରେ ସରିଯାଇଛି, ନାହିଁ। ଆଉ ସେଇଟା 4-5 ମିନିଟ୍ ଯାଏଁ ସେଇ ପନିରଟା ସେଠିରେ ଟିକେ ଭାଜି ହେବ, ଟିକେ କଷି ହେଲା ଭଳିଆ ସେଠି ଭାଜି ହେଇଗଲା ପରେ ମୁଁ ସେଠିରେ ଟିକେ ଧନିଆ ପତ୍ର କାଟିକିରି ପକେଇ ଦେଇଥିଲି। ଆଉ ଦେଖନ୍ତୁ, ସେପଟେ କ୍ଷୀରି ବି ବସିଛି। କ୍ଷୀରିରେ ମୁଁ ଯେତିକି ଦରକାର ହିସାବରେ ଚିନି ପକେଇଦେଲି। ଡବାରେ ନା ଲବଙ୍ଗ ପକେଇକି ରଖିଥାଏ, ସେଇଟା ଗୋଟେ ଜାଣିଥିବେ ବହୁତ ଲୋକ, ମୁଁ ବି ସେମିତି କରେ। ଚିନି ଡବାରେ ନା ଲବଙ୍ଗ ପକେଇଦିଏ କେତେଟା, ପିମ୍ପୁଡ଼ି ହେବେନି ବୋଲି। ଆଉ ଥରେ ଥରେ ଭୁଲରେ ସେ ଲବଙ୍ଗ ସହିତ ହିଁ ପକେଇଦିଏ ଏଥିରେ, ତାକୁ ପୁଣି କାଢ଼ିକିରି ଫିଙ୍ଗେ। ପ୍ରକୃତରେ ପିମ୍ପୁଡ଼ି ହୁଅନ୍ତିନି। ଆଉ ଯଦି ପିମ୍ପୁଡ଼ି ଲାଗି ବି ଯାଇଛନ୍ତି ନା ଡବାରେ, ତାହେଲେ ଆପଣ ସେଠି ଲବଙ୍ଗ କେତେଟା ପକେଇ ଦିଅନ୍ତୁ, ସେ ପିମ୍ପୁଡ଼ି ପଳେଇବେ ସବୁ। ଜନ୍ଦା ହଉ ପିମ୍ପୁଡ଼ି ହଉ, ସେ ପଳେଇବେ, ତାଙ୍କୁ ବାସ୍ନାଟା ଭଲ ଲାଗେନି। ଗନ୍ଧିଆ ଦେଖାଯାଉଛି ନା ଝାଳ ବାହାରିକିରି। ମୁଁ କ'ଣ କରିବା, କାମ କଲା ବେଳକୁ ସବୁ ହୁଏ। ଆଉ ମେକଅପ୍ ନା ମୋ ଦ୍ୱାରା ହୁଏନି, ବିଲକୁଲ କିଛି ହୁଏନି ମୋ ଦ୍ୱାରା। ଗଧ ଯୋଉ କହନ୍ତି ନା, ମୁଁ ଗୋଟେ ଗଧ, କିଛି କରେନି। ମୋତେ ମାନେ ଏତିକି ନୁହଁ, ଗାଧେଇ ଆସିଲେ ନା ମୁଁ ପାଉଡ଼ର ବି ଲଗାଏନି। ମୋ ପାଖରେ ପାଉଡ଼ର ନାହିଁ। ଆପଣ ହସିବେ ଶୁଣିଲେ, ମୋ ପାଖରେ ପାଉଡ଼ର ନାହିଁ। ଆଉ ମୁଁ ବୋଲି ନାହିଁ, ରିୟା ବି ଲଗାଏନି। ମୁଁ ସବୁବେଳେ ଗାଧେଇ ଆସିଲେ, ଆଗ ବି ଗାଧେଇ ଆସିଲି, ଖାଲି ସିନ୍ଦୁର ଲଗେଇଦେଲି, ତାପରେ କାମରେ ବ୍ୟସ୍ତ। ଏବେ ମାନେ ସେ ଯେଉଁ ଫେସ୍ ସିରମ୍ ଟିକେ ଲଗାଉଛି ଗାଧେଇ ଆସିକିରି ଥରଟେ। ରାତିରେ ଶୋଇଲା ବେଳକୁ କେବେ ମନେ ପଡ଼ିଲେ ଥରେ କିଛି ଲଗେଇବି, ନହେଲେ ତ ନାହିଁ। ସେମିତି ମୁହଁ ଧୋଇବି, ଶୋଇପଡ଼ିବି।
ରିଚା କହିବ, ତୁ ମମି କିଛି କରୁନୁ କେମିତି? ମୋତେ ପସନ୍ଦ ନାହିଁ, ମୁଁ କ'ଣ କରିବି? ସେଇଥିପାଇଁ ମୁଁ କେବେ ଧ୍ୟାନ ବି ଦେଇନି। ସେ କେମିତି କ'ଣ କରନ୍ତି ବି ମୋତେ ଜଣା ନାହିଁ। କ'ଣ ଲଗାନ୍ତି, କ'ଣ କରନ୍ତି, ମୋତେ କିଛି ଜଣା ନାହିଁ। ମୁଁ କେବେ ଧ୍ୟାନ ବି ଦିଏନି। କ'ଣଟା ଏଇଟା ଏତେ ଏତେ ଇଏ ହେଇକିରି? ଏଟା କ'ଣ ଏଟା? ଓ।
କହିଲୁ ବେଲେ क्या ମଗେଇବେନି ମାମୁଁ? କ୍ୟାମେରା ଉପରକୁ ତ ରିଆକ୍ସନ ଦେଖିବା, କ୍ୟାମେରା ଉପରକୁ ତ ରିଆକ୍ସନ ଦେଖିବା। କେଡ଼େ ପଡ଼ତା ମମ୍ମି।
ମାର୍ବଲ କି ଜାଣି।
ମାର୍ବଲ ଏକା ଖାଉଛେ क्या ଭାରି ଆଇନା କି କିଏ ନଉଛୁ ଗିଫ୍ଟ ତୋର?
ଗିଫ୍ଟ ମୋର ଯେ 20 ଦିନ ଆଗରୁ ଗିଫ୍ଟ କିଏ ଦିଏ? 15 ଦିନ ଆଗରୁ।
ମାମୁଁ ଆଉ ଦିଦି ସେମ୍ କହୁଥିଲେ।
ଆଉ ଫ୍ରେଣ୍ଡସ୍, ମୋତେ ବାର୍ଥ ଆଜି ଜାଣିଛନ୍ତି, ଆଜି ମୋ ବାର୍ଥଡେ, ବହୁତ ବଡ଼ ଖୁସି ଦିନ ମୋ ପାଇଁ। ସେମିତି କିଛି ନାହିଁ, ଏକା ବସିଛି କ୍ୟାରେଜ୍ ଦେଇକିରି ଆସିକିରି। ଆଜି ସକାଳୁ ଉଠିଲା ବେଳଠୁ ନା ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ଭଲ ଲାଗୁନି ମୋଟେ। ଦୁଇ ତିନି ଥର ଅମୃତାଞ୍ଜନ ଲଗେଇ ସାରିଲିଣି, ସେ କମୁନି। କ୍ୟାରେଜ୍ ଦେଇକିରି ଆସିକିରି ସେମିତି ବସିଥିଲି। ଆଉ କହିଥିଲି ନା ଆପଣଙ୍କୁ ମୋ ଗିଫ୍ଟ ଦେଖେଇବି, ମୋ ଗିଫ୍ଟ ମୋତେ କେତେ ଦିନ ଆଗରୁ ମିଳିଗଲାଣି। ଆଉ ମାନେ ମିଳିଲାଣି, କିନ୍ତୁ ମୋ ଗୁଡ଼ିଆର ଗିଫ୍ଟ ମୋ ପାଖକୁ ଏବେ ଯାଏଁ ଆସିନି। ସେଇଟା ମୋର ଏକା ଭୁଲ। ସେ ମୋତେ ସବୁଠୁ ପ୍ରଥମେ ସେ ମୋତେ କହିଲା, ମମି, ଆଉ ସେଇଟା ମଗେଇଦେ, ମୁଁ ଗୋଟେ ବାଛିକିରି। ଆଉ ସେ ଛୁଆ ବି କେଉଁଠୁ ହେଲେ ପଇସା ସେ ପେମେଣ୍ଟ କରିକିରି ମଗେଇବ। ମାମା, ତୁ ମଗେଇଦେ, ମୁଁ ପଇସା ଦେଇଦେବି କରିକିରି। ମୁଁ ନାଇଁ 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 କରି କରି ମଗେଇ ନଥିଲି। ମାନେ ଅତି ସେ କହିଲା ପରେ 5-6 ଦିନ ଆଗରୁ, 4-5 ଦିନ ହେଇଗଲାଣି, 5-6 ଦିନ ହେଇଯିବଣି, ମଗେଇଲି। କିନ୍ତୁ ଆଜି ଯାଏଁ ସେଇଟା ଆସିନି ଗିଫ୍ଟ। ସକାଳୁ ବି ତା ମନ ଖରାପ, ମମି, ମୋ ଗିଫ୍ଟ ଆସିଲାନି ତୋ ପାଇଁ। ହଁ, ନ ଆସୁ, ପରେ ହେଲେ ବି ଚଳିବ। ଆଉ ସେଇଟା ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋର ଦରକାର ଜିନିଷ ହିଁ ଦେଇଛି ସେ। କହିଲା, ତୋତେ ଏଇଟା ବହୁତ ଦରକାର ହବ ମମି, ତୋର ଦରକାର ଲାଗିବ ବୋଲି ସେ ଦେଇଛି। ଆଉ ସତ କହିବାକୁ ଗଲେ ମୁଁ ସିନା ବୁକ୍ କଲି ନା, ପଇସା ବି ସେ ଦେଇଦେଲା ସେଇଟା ସାଙ୍ଗେ ସାଙ୍ଗେ। ତା ପାପାକୁ ଆଣିକିରି ପଇସା ଦେଲା, ପାପା, ଆଉ ମୁଁ ତୁମକୁ ପଇସା ଦେଇଦେଉଛି, ଆଉ ତମେ ମମି ତାର ମଗେଇଦେବ, ମମି ଆକାଉଣ୍ଟକୁ ତମେ ଟ୍ରାନ୍ସଫର୍ କରିଦେବ, ଆଉ ଏଇ ପଇସା ନା ତମେ ମାର୍କେଟରେ ଖର୍ଚ୍ଚ କରିଦେବ କରିକିରି ସେ ପଇସା ବି ଦେଇଦେଇଛି। ଆଉ ଦେଖନ୍ତୁ, ଗିଫ୍ଟ ମାନେ ମୋ ହଜବେଣ୍ଡଙ୍କର ଗିଫ୍ଟ ମାନେ ଏଇଟା, ଏଇ ଡ୍ରେସଟା ବି ଇଏ ହିଁ ଦେଇଛନ୍ତି ଆଜି ପାଇଁ। କଟନଟା ଯେହେତୁ ମୁଁ ଦିନବେଳା ପିନ୍ଧିଦେଇଛି। ଆଉ ସେମିତିରେ ବି ପାର୍ଟି ୱେର୍ ଡ୍ରେସ୍ ଫ୍ରେସ୍ ମୁଁ ବେଶୀ ନାହିଁ ମୋ ପାଖରେ। ଯେତେ ସବୁ ଏଇ ନର୍ମାଲ କୁର୍ତ୍ତୀ ଇଏ ସବୁ ଏମିତି ପିନ୍ଧେ ମୋ ଇଏରେ। ଆଉ ଯୁଆଡ଼େ ପାର୍ଟି ଫାର୍ଟି ଗଲେ ଶାଢ଼ୀ ହିଁ ପିନ୍ଧିବାକୁ ପ୍ରିଫର୍ କରେ ବେଶୀ ମୁଁ। କିନ୍ତୁ ଦୁଇଟା ଶାଶୁ ମୋର ଅଛନ୍ତି ନା, ଗୋଟେ ଶାଶୁ, ଗୋଟେ ଜେଠେଇ ଶାଶୁ, ଗୋଟେ ମା, ଆପଣ ଯାହା ଭାବନ୍ତୁ, ସେ ଦୁଇ ଜଣ ନା ମୋ ଦିମାଗ ଖାଇ ଦେଉଛନ୍ତି, ମାମା, ଆଉ ତୁ କ'ଣ ଶାଢ଼ୀ ପିନ୍ଧୁଛୁ, ଆଉ ପାର୍ଟି ୱେର୍ ଡ୍ରେସ୍ ମଗା, ପାର୍ଟି ୱେର୍ ଡ୍ରେସ୍ ତୋର ଦରକାର କହି କହିକିରି ଏବେ ସେଠୁ ଇଏ ଏଇ ଡ୍ରେସ୍ଟା ଦେଇଛନ୍ତି ଆଙ୍କ ତରଫରୁ। ଏଇଟା ଆଉ ଏଇଟା ଦୁଇଟା ଯାକ blue blue, same to same. ମୁଁ ଦେଖେଇବି ହଲ୍ରେ ଯେତେବେଳକୁ କରିବି ନା, ମୁଁ ଆପଣଙ୍କୁ ନିଶ୍ଚୟ ଏଇଟା ଖୋଲିକିରି ଦେଖେଇବି। ସେ ଡ୍ରେସ୍ଟା ଆଙ୍କ ତରଫରୁ, ତା ମାନେ ତା ଚୁନି ଏଇଟା। ଆଉ ରିଚା ବି ତାର 6-7 ଦିନ ହେଇଗଲାଣି କି ବେଶୀ ହେଲାଣି, ତା ଗିଫ୍ଟ ମୋତେ ମିଳିଯାଇଥିଲା। ଆଉ ସେ ବୁକ୍ କରିକିରି ମୋତେ ଫୋନ୍ କରିଲା, ମାମା, ତ ଗିଫ୍ଟ ବୁକ୍ କରିଦେଇଛି। ଆଉ କରିକିରି ସେ ଏଇଟା ତାର, ଏଇଟା ରିଚାର। ସବୁ ପାର୍ଟି ୱେର୍ କହି କହି ସେ ପାର୍ଟି ୱେର୍ ସେ ବି ବାଛିଛି ସବୁ ଯାକ ଡ୍ରେସ୍। ଏଇଟା ସେ ଦେଇଛି, ମୁଁ ଏଇଟା ବି ଦେଖେଇବି। ଏଇଟା ବି ମିନ୍ତ୍ରାରୁ ହିଁ ଆସିଛି। ଆଉ ଗୋଟେ ଗିଫ୍ଟ ହେଲା ମୋ ଭାଇର। ଆପଣଙ୍କୁ ଦେଖେଇଛି ଆଗରୁ, ଦେଖିଥିବେ ଭିଡ଼ିଓଟା, ମୋ ଭାଇ ଦେଇଥିଲା ଏଇଟା। ଆଉ ଦେଖନ୍ତୁ, ସୁନ୍ଦର ସାଇବାବା, କ୍ୟୁଟ୍ ହେଇଛନ୍ତି ନା? ଏଇଟା ମାର୍ବଲ ଗୁଣ୍ଡରୁ ତିଆରି। ସେ ମୋତେ ମାନେ ମାସେ ହେଲାଣି ମୋତେ ଖାଇଲାଣି, ନାନୀ, ତୋର କ'ଣ ଦରକାର କହ। ଡେଲି ଫୋନ୍ କରିବ, ଦୁଇଥର ତିନିଥର କରିବ, ନାନୀ, ତୋର କ'ଣ ଦରକାର କହ, ତୋତେ ଗିଫ୍ଟ ଦେବି। ଆରେ, ମୋର କିଛି ଦରକାର ନାହିଁ। ମା କହିଲା, ତାକୁ ଶାଢ଼ୀ ଦେ କି ଡ୍ରେସ୍ ଦେ। କହିଲା, ଛି, କପଡ଼ା ଗୋଟେ କିଏ ଦିଅନ୍ତୁ? ତାକୁ କପଡ଼ା ଦେବା ବିଲକୁଲ ପସନ୍ଦ ନାହିଁ। କହ, କପଡ଼ା ଗୋଟେ କାହିଁ ଦେବ? କେଉଁ ଜିନିଷ ଦେବ, ସେଇଟା ସବୁଦିନ ପାଇଁ ତାର ମନେ ରହିବ। ଆରଥର ଦେଇଥିଲା କଫି ମେକର୍, ଏଇଥର ଦେଇଛି ସାଇବାବା। ଏଇଟା ମାର୍ବଲ ଡଷ୍ଟରୁ ତିଆରି ଇଏରେ।
ଆଉ ବହୁତ ଭଲ ହେଇଛି। ଆମାଜନରୁ ଚାହିଁ ଆପଣ କହିବେ ଯଦି ଲିଙ୍କ ବି ଦେଇଦେବି, କାହିଁକିନା ସେ ଦେଲା ପରେ ମୋତେ ମାନେ ପଠେଇଥିଲା ଯେ ନାନୀ ଏଇଟା ପଠେଇଛି ତୋ ପାଇଁ ବୋଲିକିରି। ତାକୁ ମୁଁ ପଚାରିକିରି ଲିଙ୍କ ବି ମାଗି ଆଣିଥିଲି, ଆଉ ତା ଲିଙ୍କଟା ମୁଁ ଆପଣଙ୍କୁ ବି ଦେଇଦେବି କହିଲେ। ଆଉ ବହୁତ ଭଲ ହେଇଛି, ବହୁତ ସୁନ୍ଦର କ୍ୟୁଟ୍ ହେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି। ଆଉ ସାଇଜ୍ ବି ଭଲ, ମାନେ 7 ଇଞ୍ଚ ହାଇଟ୍ ୟାର। ଆଉ ୟା ୱେଟ୍ ବି 1 କେଜି ପାଖାପାଖି ୱେଟ୍ ଅଛି ୟାର। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି, ମୋ ବାର୍ଥଡେ ଭିଡ଼ିଓ ରଖୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଫ୍ରେଣ୍ଡ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।